ଖାଇବା କେମିତି ହେଇଛି ଟିକେ କୁହନ୍ତୁ ଆମକୁ।
Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. କାଲି ଥିଲା ନୂଆଖାଇ, ତ ନୂଆଖାଇ ଉପଲକ୍ଷେ ତ ଶନିବାର ଥିଲା ଆଜି। କାଲି କିଛି ନନଭେଜ୍ ହେଇପାରିବନି, ସେଥିପାଇଁ ଆଜି ସଣ୍ଡେରେ ଆଜି ଆମେ ପ୍ଲାନ୍ କରିଛୁ ଚୁଲିରେ ମାଟି ହାଣ୍ଡିରେ ଚିକେନ୍ ବନେଇବାର। ତ ଆଜି ଆମେ ମାଟି ହାଣ୍ଡିରେ ଚିକେନ୍ ବନଉଛୁ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଠି ଚୁଲି କରାହେଇଛି, ଦେଖନ୍ତୁ। ଏଇଠି ଚୁଲି, ଏବେ ରୋଷେଇ ଆରମ୍ଭ ହେଲେ ଚୁଲି ଲଗା ହେବ। କେତେ ସୁନ୍ଦର ଗଛ, ପୁରା ଗ୍ରୀନି ଗ୍ରୀନି, ପୁରା ବର୍ଷାରେ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ଚିକେନ୍ ପାଇଁ ସବୁ ଯାହା ଯାହା ସବୁ ଜିନିଷ ଦରକାର ସବୁ ରଖାହେଇଛି। ଏଠି ପିଆଜ କଟା ହେଇକି ରଖାହେଇଛି, ଏଠି କାକୁଡ଼ି, ଘିଅ, ଆଳୁ ସବୁ ଏଠି ରଖା ହେଇଯାଇଛି। ଏପଟେ I think ଆଜି ବିରିୟାନୀ ହେବ, ସେଥିପାଇଁ ଏଠି ବିରିୟାନୀ ଚାଉଳ ବି ରଖାହେଇଛି। ତ ଏଇଠି ସବୁ ଅଲମୋଷ୍ଟ ଅଧା ଅଧା ଜିନିଷ ରେଡ଼ି ହେଇଗଲାଣି, ଏବେ ଖାଲି ରୋଷେଇ ଆରମ୍ଭ ହେବ। ତୋର ତ ଖାଲି ଖେଳ ନା? ତମେ ଦି ଜଣ ସକାଳୁ ସକାଳୁ ଚାଲି ଆସିଛ ନା? କୁଆଡ଼େ ଆସିଛ? କ'ଣ ପାଇଁ ଆସିଛ? ଖାଇବାକୁ, ଖାଲି ଖାଇବାକୁ ନା ଆଉ କିଛି କଥା ନାହିଁ? ଖାଲି ଖାଇବାକୁ। କ'ଣ ଖାଇବା ପାଇଁ ଆସିଛ? ଚିକେନ୍। ବହୁତ ଚିକେନ୍ ଖାଉଛ ତ। ଏ ଚୁଟି କ'ଣ ପାଇଁ ଏମିତି ବାନ୍ଧିଛ? କ'ଣ ଭଲ ଲାଗୁଛି? ହଁ। ଆଉ କ'ଣ ଲାଜ କରୁଛ? କହୁନ କିଛି, ତୋତେ ଲାଜ।
ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବ।
କମେଣ୍ଟ କରିବେ, କହିବେ ତମେ ଦି ଜଣ କେତେ ବଦମାସ ହଉଛ ନା, ସେଇଟା କହିବେ। ଏପଟେ ଚିକେନ୍ ଧୁଆ ହେଉଛି। ହବ, ଦେଖାଯାଉ ଲାଗିବ କି ନାହିଁ।
ଲାଗିବନି କ'ଣ ହବ? ଆଉ ସେଇଟା ରଖିଲାନି ଉପରେ।
ଲାଗିଲେ ତ ବହୁତ ଭଲ କଥା, ଜଲ୍ଦି ଜଲ୍ଦି ଲାଗିଯାଉ। ଆମେ ଚୁଲିରେ ରୋଷେଇ କରିବୁ ବୋଲି 15 ଦିନ ହେଲାଣି କାଠ ଶୁଖେଇ ଶୁଖେଇ ରଖୁଥିଲୁ, କିନ୍ତୁ ଫାଇନାଲି କାଲି ବର୍ଷା ହେଇଗଲା। ଫିର୍ ବି ଏତିକି କାଠ କେଉଁଠି ଯୋଗାଡ଼ ହେଇଗଲା।
ଏମିତି ଗଲାଣି, ମୋ ଘାସ ଫାସ ଇଏ ହେଇଯିବ।
ଚୁଲି ତ ଲାଗିଯାଇଛି, ଦେଖାଯାଉ କ'ଣ ହେଉଛି। ହାଣ୍ଡିରେ ତେଲ ପଡ଼ିଯାଇଛି, ଏବେ ପଡ଼ିବ ପିଆଜ।
ତେଜପତ୍ର ଆଣ କୋଉଠି?
ପିଆଜ ଫ୍ରାଏ ହେଉଛି, ଚୁଲିଟା ଲାଗୁଛି, ଲିଭି ଯାଉଛି। ତ ଧୀରେ ଧୀରେ ଆମେ ଟ୍ରାଏ କରୁଛୁ ଚୁଲିଟା ଲାଗିଯାଉ ପୁରା। ଚୁଲିଟା ବହୁତ କଷ୍ଟରେ ଲାଗିଲା, ଫାଇନାଲି ଲାଗିଗଲା। ଏବେ ପଡ଼ିବା ଏଥିରେ ଗୋଟା ଗରମ ମସଲା, ଅଳେଇଚ, ଡାଲଚିନି। ଯାହା ହଉ, ଫାଇନାଲି ତେଜପତ୍ର ଆସିଲା। ସେତେବେଳେ ତେଜପତ୍ର ତେଜପତ୍ର ହେଇକି ମୁଣ୍ଡ ଖରାପ ହେଉଥିଲା। ଏଇଠି ତେଜପତ୍ର ପଡ଼ିଲା। ପେଷ୍ଟ ପଡ଼ୁଛି। ଆଜି ଚିକେନ୍ କ'ଣ ଯେମିତି ନର୍ମାଲ ଘରେ ବନା ସେଭଳିଆ ବନା ହେଉଛି ଚିକେନ୍ ତରକାରୀ। ଏଇଟା ହେଉଛି କାଶ୍ମୀର ମିର୍ଚା ପାଉଡ଼ର, କଲର୍ ପାଉଡ଼ର।
ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ।
ଚୁଲିଟା ଆଜି ବାର ବାର ଲିଭି ଯାଉଛି, ଜଳୁଛି, ଲିଭି ଯାଉଛି, ଜଳୁଛି। ତ ଲାଗୁଛି ଆଜି ବହୁତ ଡେରି ହେବ। ଏବେ ପାଣି ପକାଲା ହାଲକା।
ଦହି ପକା ହେଲା। ଏବେ ଆ ଦେହରେ ଚିକେନ୍ ମସଲା ପଡ଼ିଲା। ଦେଖ ଭାଇ, ନିଜ ପାଇଁ ଜାଳ ରଖିଛି, ମା ଝିଅ ମାଡ଼ ଖାଇବ। ଟମାଟୋ ପଡ଼ିଲା ଆ ଦେହରେ। ଧନିଆ ପତ୍ର ପଡ଼ିଲା।
ନା ନା, ଥାଉ ଥାଉ, ମାଂସରେ ପକେଇବ।
ଏବେ ପଡ଼ିଲା ଚିକେନ୍। ଏବେ ଚିକେନ୍ ଟିକେ ସିଝିବା ପାଇଁ ତାକୁ ଘୋଡ଼େଇ ଦେଉଛନ୍ତି। କାଠ ଆହୁରି ଦରକାର, ସେଥିପାଇଁ ଜାଳ ମୁଁ ଭାଙ୍ଗୁଛି। ସର୍ଟ ପଡ଼ିଯାଉଛି ଜାଳ। ସବୁ ବର୍ଷାରେ ଓଦା ହେଇକି ହିଁ ଏତିକି ଅସୁବିଧା ହେଉଛି। ଆମେ କେବେ ବି ଯଦି କିଛି ପ୍ଲାନ୍ କରୁଛୁ କରିବା ପାଇଁ, ବର୍ଷାଟା ସହିପାରୁନି ନା କ'ଣ, ସବୁବେଳେ ବର୍ଷା ହେଉଛି। ନେକ୍ସଟ ଟାଇମ୍, ଲାଷ୍ଟ ଟାଇମ୍ ବି ସେମିତି ବର୍ଷା ହେଲା, ଆମେ ଗ୍ୟାସ୍ ନେଇକି ଆସିକି ବାହାରେ କଲୁ। ଆଜି ବି ଆମେ ଭୋଜି କରିବୁ ବୋଲି 15 ଦିନ ହେଲାଣି କାଠ ଶୁଖେଇ ଶୁଖେଇ ରଖୁଥିଲୁ, ଠିକ୍ ଏଣ୍ଡ ଟାଇମ୍ରେ ହିଁ ବର୍ଷା ହେଇଗଲା।
ଦେଖନ୍ତୁ, ଏଠି ଜାଳ ପଡ଼ିଛି, କଦଳୀ ଗଛ। ତ ଧୂଆଁ ହଉଛି, ରାନ୍ଧି ପାରୁନାହାନ୍ତି, ମିଛରେ ତମକୁ କହୁଛନ୍ତି। ଗମାଙ୍କୁ ଦେଖ, ତାଙ୍କୁ ଦେଖ,
ତୁମେ ଗୋଟେ ଡରୁଆ।
ଗୋଟେ କୁକୁର ଅଛି।
ତାହେଲେ ମୋ ଶକ୍ତିର ସାମ୍ନା କର।
ଛ ଛ।
ବାସ୍ନା ବଢ଼ିଆ ହଉଛି ନା?
ଏବେ ଆଳୁ ପକା ହେଇଗଲା। ହାଲକା ହାଲକା ସିଝିଲାଣି ବୋଧେ।
ସିଝିଗଲାଣି।
ସିଝିଗଲାଣି ପୁରା। ଭଜା ଅଲଗା ପ୍ରକାର।
ବହୁତ ବର୍ଷ ପରେ ମୁଁ ଆଜି ଚୁଲିରେ ରୋଷେଇ ଖାଇବି। କିଏ ସେ? କଞ୍ଚା ଲଙ୍କା ପକେଇଦେବା, ଟିକେ ରାଗ କମିଯାଇଛି। ପୁଣି ମାଟି ହାଣ୍ଡିରେ ରୋଷେଇ, ଓହୋ, ଆଜି ପୁରା ଲାଗୁଛି ଯେମିତି ମୁଁ ଗାଁରେ ଅଛି। ବାସ୍ନା ବି ସେଇଭଳିଆ, ଚୁଲିରେ ସିଝିଗଲାଣି। ଟିକେ ଘୋଡ଼େଇଦେବା। ଭଲସେ ପୁରା କଷି ହେଇଗଲାଣି। ଏ ଯୋଉ ଧୂଆଁ ଏତେ ଜୋରେ ହଉଛି, ପବନ ବି ଦଉଛି।
ସେପଟେ ବିରିୟାନୀ ବସିଛି, ବିରିୟାନୀ ବି ଚିକେନଟା ସିଝିଲାଣି, ଟିକେ ଟିକେ ସିଝିଲାଣି।
ଏଇଟା ଗରମ ମସଲା। ଘୋଡ଼େଇଦେବା।
ଖାଉଛ? ଖା। ଲେଗ ପିସ୍ ଭଲ ହେଇଛି? ବିରିୟାନୀ ଭଲ ହେଇଛି? କହୁନ, ଜୋରେ କହୁନ, ଜୋରେ କହ, ଜୋରେ କହ। ମାସ୍କଟା କାଇଁ ପିନ୍ଧୁଛୁ? ଘରେ ବି ମାସ୍କ ପିନ୍ଧୁଛୁ ତ କରୋନା ହେଇଯାଉଛି। ଖାଇଲା ବେଳେ କ'ଣ ମାସ୍କ ପିନ୍ଧୁଛୁ? କେମିତି ହେଇଛି ବିରିୟାନୀ?
ଭଲ ହେଇଛି।
ଆଉ ଚିକେନ୍?
ଭଲ ହେଇଛି।
ଭଲ ହେଇଛି? ମୁନୁ, ଭଲ ହେଇଛି? ଏଇଟା ଆସିଯାଇଛି ମୋର କଷା। ଏଇଟା ମୋ ଫେଭରେଟ୍ କଷା, ମତେ ବହୁତ ପସନ୍ଦ।
ଆଉ କ'ଣ ଫିଙ୍ଗିବ? ଆଉ କିଏ ଦିଟା ନଉନ ଭଜା। ଷ୍ଟାର୍ଟ।
ଏମାନଙ୍କ ଭିତରେ ରେସ୍ ଚାଲିଲା, ଯିଏ ଜିତିବ ତାକୁ ୱିନର, ତାକୁ ମିଳିବ ଗୋଟେ କଣ୍ଟା ଚିକେନ୍।
ଲକ୍ଷେ ଟଙ୍କା।
ଭଲ ହେଇଛି। କାହାର ବି ଝଗଡ଼ା ହେଇଛି, ମିଛ କଥା।
ଦେଖନ୍ତୁ, ଏ ଖାଇବା ଏତେ ବି ୟୁଟ୍ୟୁବ ଚ୍ୟାନେଲ ଭୁଲି
ଖାଇବା ମାନେ ଏତେ ଭଲ ହେଇଛି, ମୁଁ କଥା ବି କହିପାରୁନି, ମୁଁ ଖାଇବି କେମିତି?
50 50 ଖାଇବା।
ଚିକେନଟା ପୁରା
ଆଜି ଏତେ ଭଲ ଖାଇବାର କ'ଣ କ'ଣ ରେସିପି କୁହନ୍ତୁ।
ଭଲ ଖାଇବା ରେସିପି କ'ଣ? ଚିକେନ୍ ହେଇଛି, ଚିକେନ୍ କଷା ଆଉ ଇଏ ରାଇତା। ବହୁତ ବଢ଼ିଆ ହେଇଛି କିନ୍ତୁ ଖାଇବା। ଖାଇବା କଥା।
ଭଲ ଲାଗୁଛି?
ମାଟି ହେଇଛି କୁହ, ମାଟି ହାଣ୍ଡି ଚିକେନ୍।
ଆମେ ଆଗତୁରା ଖାଇଦେଇଛେ, ପଛରେ କହିକି ଲାଭ କ'ଣ? ସାନ ଭାଇ କୁହ, ଭଲ ଲାଗୁଛି?
ସେ ତ ବନେଇଛନ୍ତି ଆଉ।
ଫାର୍ଷ୍ଟ ଟାଇମ୍ ଆଜି ଚୁଲିରେ ରୋଷେଇ ଆଉ ମାଟି ହାଣ୍ଡିରେ, ମୁଁ ପୁରା ଖୁସି।
ଆମକୁ ଜାଗା ଦଉନାହାନ୍ତି ଯିବା ପାଇଁ, ଖାଇବାରେ ଏତେ ବିଜି, ଆମେ ଧୀରେ ଭିତରକୁ ଯିବା। କ୍ୟାମେରାମ୍ୟାନ୍ ଆସନ୍ତୁ, କ୍ୟାମେରାମ୍ୟାନ୍।
ଖା ଖା ଖା, କିଛି ଖା ଖା, କେହି ଆସିନାହାନ୍ତି, ଖା।
ଏ ବିଷୟରେ କିଛି କୁହନ୍ତୁ। ଏ ବିଷୟରେ। ଏ ଖାଇବାରେ ଏତେ ବିଜି ସେ।
ତ ଆମର ତ ଏମିତି ଖାଇବା ପିଇବା ଚାଲିଥିବ। ତ ଆପଣମାନେ ଆମ ବ୍ଲଗକୁ ଦେଖିବେ, ଧନ୍ୟବାଦ, ବାଏ ବାଏ।
ଖାଇବା କେମିତି ହେଇଛି ଟିକେ କୁହନ୍ତୁ ଆମକୁ।
ପାଣି ନାହିଁ।
ଅଛି। ସେ କହିଲେ ଖାଇବା ସବୁ ଭଲ ହେଇଛି, କିନ୍ତୁ ସେ ଜଣ ଯେଉଁ କହିଲେ ଭଲ ହେଇଛି, ସେ ଆଗତୁରା ଖାଇସାରିଥିଲେ। ଆଉ ଜଣେ ଯିଏ କହିଲେ, ସିଏ ବି ଖାଇସାରିଥିଲେ। ମିଛରେ ଆପଣମାନଙ୍କୁ କହିଲେ। ଆଉ ଜଣେ ଖାଇନାହାନ୍ତି, ସେ ଆଗତୁରା ଜୋସ୍ ଜାସରେ ଖାଉଛନ୍ତି, ତାଙ୍କୁ କିଛି ପଚାରୁନୁ ଆମେ। ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଜିକାର ଭିଡ଼ିଓ। ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି।